ଆମେରିକାର ଟାରିଫକୁ ନେଇକି ଯେଉଁଠି ଲଗାତାର ଚର୍ଚ୍ଚା ଜାରି ରହିଛି, ଭାରତ ଉପରେ 50%ର ଟାରିଫ ଲଗେଇଛି, ସେଇଠି ଟାରିଫକୁ ନେଇକି ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ଔଷଧ ଉପରେ 100%ର ଟାରିଫ ଲାଗୁ। ଭାରତୀୟ ଔଷଧ କମ୍ପାନୀ ଉପରେ ଏକ ବଡ଼ ପ୍ରଭାବ ପଡ଼ିପାରେ। ଅକ୍ଟୋବର 1ରୁ ନୂଆ ଶୁଳ୍କ ଲାଗୁ ହେବ। 100% ଟାରିଫ ଲାଗୁ କରିଛନ୍ତି ଆମେରିକାର ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲଗାଇଛନ୍ତି ଏବଂ ଔଷଧ ଉପରେ 100%ର ଟାରିଫ ଲଗାଇବା ଅର୍ଥାତ୍ ଭାରତୀୟ ଔଷଧ ବଜାର ଉପରେ, ଭାରତୀୟ ଔଷଧ କମ୍ପାନୀ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଅକ୍ଟୋବର 1ରୁ ନୂଆ ଶୁଳ୍କ ଲାଗୁ ହେବାକୁ ଯାଉଛି ଏବଂ ଔଷଧ ଉପରେ ଶତ ପ୍ରତିଶତର ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ପ୍ଲାଣ୍ଟ ନିର୍ମାଣ ହେଲେ ଲାଗିବନି ଟାରିଫ, କିନ୍ତୁ ବିଦେଶୀ ଔଷଧ ଓ ଔଷଧୀୟ ସାମଗ୍ରୀ ଉପରେ ଟାରିଫ ଲାଗୁ ହୋଇଛି। ଔଷଧ ଉପରେ ଶତ ପ୍ରତିଶତ ଟାରିଫ ଲଗାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଆଉ ଏକ କଡ଼ା ଆଭିମୁଖ୍ୟ, ଯେଉଁଠି ଶତ ପ୍ରତିଶତର ଟାରିଫ ବା 100%ର ଟାରିଫ ଲଗାଇବା ଅର୍ଥାତ୍ ଭାରତୀୟ ଔଷଧ ବଜାର ଉପରେ ଏହାର ଏକ ପ୍ରଭାବ ପଡ଼ିବ। ଔଷଧ କମ୍ପାନୀଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବା ନେଇ ସୂଚନା ମିଳୁଛି। 50%ର ଟାରିଫ ଲଗାଯାଇଥିଲା। ଏଥିସହିତ ଯେଉଁ ଯେଉଁ କମ୍ପାନୀ ଗୁଡ଼ିକ ୟା ପୂର୍ବରୁ ଦେଖିଥିଲେ କି ଟେକ୍ସଟାଇଲ ବଜାର କେମିତି ଭାରତରେ ପ୍ରଭାବିତ ହେଇଥିଲା, ବିଶେଷ କରି ଦକ୍ଷିଣ ଭାରତରେ ଥିବା କିଛି ଟେକ୍ସଟାଇଲ ବଜାର ବିଶେଷ ଭାବେ ପ୍ରଭାବିତ ହେଇଥିଲା ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଏକ ବଡ଼ ନିଷ୍ପତ୍ତି। ଔଷଧ ଉପରେ 100%ର ଟାରିଫ ଲଗାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏ ନୂଆ ଶୁଳ୍କ ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି। ଔଷଧ ଉପରେ 100%ର ଟାରିଫ ଲାଗୁ। ଅକ୍ଟୋବର 1ରୁ ନୂଆ ଶୁଳ୍କ ଲାଗୁ ହେବ। ଆମେରିକାରେ ଯଦି ପ୍ଲାଣ୍ଟ ନିର୍ମାଣ କରୁଛନ୍ତି, ଟାରିଫ ଲାଗିବ ନାହିଁ। 100% ଟାରିଫ ଲାଗୁ କରିବା ସହିତ ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଆମେରିକାର ସମ୍ପର୍କକୁ ନେଇକି ବଡ଼ ମେସେଜ ବି ଦେଉଛନ୍ତି। ୟା ପୂର୍ବରୁ H1B1 ଭିସାକୁ ନେଇକି ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା କି କେମିତି ଏ ଭିସାକୁ ନେଇକି ଫି ହାଇକ୍ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ସମୟରେ କୁହାଯାଇଥିଲା କି ଯେଉଁମାନେ ନୂଆ କରି ଆପ୍ଲାଏ କରୁଛନ୍ତି, ସେମାନେ ଏ ଭିସା ପାଇଁ ଅଧିକ ଫି ଭରିବେ। ଏବେ ଔଷଧ ଉପରେ 100%ର ଟାରିଫ ଲଗାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାସ ମିଶ୍ର, ଏକ୍ସପର୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 100%ର ଟାରିଫ ଲଗାଇବା ଔଷଧ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର, ଇଏ ବଜାରକୁ କେମିତି ପ୍ରଭାବିତ କରିବ, ମେଡିସିନ ବଜାରକୁ, ଔଷଧ ବଜାରକୁ?
ଏ ଯୋଉ ଟାରିଫଟା, ଏଇଟା ଗୋଟେ ତ ଆମେରିକାର ଗୋଟେ ସିରିଜ ଅଫ ଯୋଉ ଟାରିଫ ଲାଗି ଚାଲିଛି, ତେଣୁ ତାର ଗୋଟେ ଅଂଶ ବିଶେଷ। ପୂର୍ବରୁ ଆମର ଅଟୋମୋବାଇଲ ସେକ୍ଟର ହଉ ବା ଟେକ୍ସଟାଇଲ ହଉ ବା ଅନେକ ଗୁଡେ ସେକ୍ଟର ଆଫେକ୍ଟେଡ ହେଇଥିଲା। କିନ୍ତୁ ମାନେ ଏଇଟା ଗୋଟେ ସର୍ଟ ଟର୍ମ ଆଫେକ୍ଟ ସିନା କରିଥିଲା, କିନ୍ତୁ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଗୋଟେ ଷ୍ଟାବିଲାଇଜ କରାଇବା ଲାଗି ମଧ୍ୟ ଚେଷ୍ଟା କରାଯାଇଥିଲା ବିଭିନ୍ନ ମାଧ୍ୟମରେ। କିନ୍ତୁ ଯୋଉ ମେଡିସିନ ମାନଙ୍କ ଉପରେ ଯୋଉ ଲଗେଇଛନ୍ତି, ସେ କହୁଛନ୍ତି ଯେ ଯଦି ସେଇ ଜାଗାରେ ଆମର କରାଯାଏ, ଆମର ଯଦି ଇଣ୍ଡଷ୍ଟ୍ରି ବସାଯାଏ, ତାହେଲେ ଟାରିଫ ଲାଗିବ ନାହିଁ। କିନ୍ତୁ ଦେଖନ୍ତୁ, ମେଡିସିନ ଉପରେ ଡିପେଣ୍ଡାନ୍ସି ଆମେରିକାର ବହୁତ ରହିଛି। ଆଉ ଏଇଟା ଗୋଟେ ଇଣ୍ଡିଆନ ଫାର୍ମାସ୍ୟୁଟିକାଲ ପ୍ରଡକ୍ଟସ ମଧ୍ୟ ଗୋଟେ ଷ୍ଟ୍ରେନ୍ଥ ଅଛି, ଯୋଉଠିକି ଇଣ୍ଟରନ୍ୟାସନାଲି ବା ଗ୍ଲୋବାଲି ମଧ୍ୟ ଡିମାଣ୍ଡ ହୁଏ। ତେଣୁ ସେ ଦୃଷ୍ଟିରୁ ଏଇ ଯୋଉ ଟାରିଫଟା ଯଦି ଲଗାଯାଏ, ଏଇଟା ଆମେରିକା ବେଶୀ ପ୍ରଭାବିତ ହବ, ଇଣ୍ଡିଆ କମ ପ୍ରଭାବିତ ହବ। କାରଣ ଇଣ୍ଡିଆର ଫାର୍ମାସ୍ୟୁଟିକାଲ ପ୍ରଡକ୍ଟସର ଡିମାଣ୍ଡ ମଧ୍ୟ ଅଲଗା ଜାଗାରେ ଅଛି। ତେଣୁ ଯୋଉ ସବଷ୍ଟିଟ୍ୟୁସନ
ପାଇବା ଯୋଉ ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ ଗୁଡ଼ିକର ଚାହିଦା ଥିଲା ଆମେରିକାରେ, ଧୀରେ ଧୀରେ ତାକୁ କଟ୍ ଡାଉନ୍ କରିବେ, ତ ସେ ଅନୁଯାୟୀ ଭାରତୀୟ ଔଷଧ କମ୍ପାନୀ ଗୁଡ଼ିକ ପ୍ରଭାବିତ ହେବନି କି?
ହଁ, ଏଇଟା ଗୋଟେ ବହୁତ ଟେମ୍ପୋରାରିଲି ପଡିବ। ମାନେ ଯେହେତୁ ମେଡିସିନ ଗୋଟେ ହାଇଲି ନେସେସିଟି ଆଇଟମ ଗୋଟେ, ତେଣୁ ଅଲଗା ଜିନିଷକୁ ବା ଡିମାଣ୍ଡ ହେଲେ ଆମକୁ ସବଷ୍ଟିଟ୍ୟୁସନ ବା ସବଷ୍ଟିଚ୍ୟୁଟ କଣ୍ଟ୍ରି ପାଇବା ଆମର ଡିଫିକଲ୍ଟ ହଉଥିଲା। ସପୋଜ ଯେମିତିକି ଚିଙ୍ଗୁଡି କଥା ଆମେ କହୁଥିଲେ, ଯଦି ଚିଙ୍ଗୁଡି ଉପରେ ଟାରିଫଟା ଯଦି ଲାଗୁଥିଲା, ତାହେଲେ ଆମକୁ ସବଷ୍ଟିଟ୍ୟୁସନ ପାଇବା କଷ୍ଟ ହଉଥିଲା, କାରଣ ଆମେରିକାରେ ଚିଙ୍ଗୁଡିର ରେଟଟା ଯଥେଷ୍ଟ ପରିମାଣ ଅଧିକା ଥିଲା। ତେଣୁ ବଟ୍ ମେଡିସିନ କ୍ଷେତ୍ରରେ ଟିକେ ଡିଫରେଣ୍ଟ ହବ। ମେଡିସିନ କ୍ଷେତ୍ରରେ ଅଲଗା କଣ୍ଟ୍ରିରେ ଆମର ପାଇଯିବା, ଆମେ ଏକ୍ସପୋର୍ଟ କରିବା ଲାଗି ଆମେ ପାଇଯିବା। ତେଣୁ ଆମେରିକା ଯଦି ବି ଲଗାଏ, କାହିଁକିନା ମେଡିସିନ ଇଣ୍ଡିଆନ ଫାର୍ମାସ୍ୟୁଟିକାଲ ପ୍ରଡକ୍ଟର ମେଡିସିନ ବି ଗୋଟେ ହାଇଲି ଗୋଟେ ନେସେସରୀ ଆଇଟମ ସେଇଟା। ତ ସେଥିରେ ଆପଣଙ୍କର ପ୍ରାଇସ୍ ନେଇ ଯେତେ କମ୍ପିଟିସନ ନାହିଁ, ଲୋକଙ୍କର ଡିମାଣ୍ଡ ନେଇ ଅନେକ ଗୁଡେ କମ୍ପିଟିସନ ଅଛି।
ତେଣୁ ପ୍ରାଇସିଂରେ ଏତେ ଇଏ ନାହିଁ ଲୋକଙ୍କୁ। ଆଜି ବି ଆମେ ଇଣ୍ଡିଆରେ ବି 50 ଟଙ୍କା ମେଡିସିନକୁ 100 ଟଙ୍କା ଦେଲେ ବି ଆମେ ନେବାକୁ ରାଜି ଅଛୁ ଲୋକମାନେ। ହେଲ୍ଥ ଗୋଟେ ଭାରି ସେନ୍ସିଟିଭ ଇସ୍ୟୁ। ତେଣୁ ସିମିଲାର ସେଇ ଦୃଷ୍ଟିରୁ ଦେଖିଲେ ଆମେ ଇମିଡିଏଟଲି we can find alternative country, ଆମେ ପାଇବା ଏକ୍ସପୋର୍ଟ ସବଷ୍ଟିଚ୍ୟୁଟ୍ କରିବା ଲାଗି। ତେଣୁ ଏଇ ଯୋଉ
ଏହାକୁ ନେଇକି ଯୋଉଠି ପ୍ରଭାବ ପଡ଼ିବ ନାହିଁ ବିଶେଷ ଭାବେ ଏବଂ ଏ ପ୍ରଭାବ ସାମୟିକ ରହିବ ବୋଲିକି ପ୍ରଭାସ ମିଶ୍ର କହୁଛନ୍ତି। ଧନ୍ୟବାଦ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।